ମିଷ୍ଟର ଇଂଲିଶ ମିଡିୟମ, ତମ ସହିତ କଥା ହଉଛି। Mister English medium.
Sir, ଇଏ ସେଇ ଝିଅ।
ତମେ ଏଥିପାଇଁ ଖୁସି କ'ଣ ପାଇଁ?
ମୁଁ ନା ତ କୋଉଠି। ନାଇଁ ନାଇଁ, ଇଏ ସେ ପେଟ୍ରୋଲ ପମ୍ପ ବାଲା ନା, ଯିଏ 50 ପଇସା ଏକ୍ସଟ୍ରା ଦେଇଥିଲା।
2 ଟଙ୍କା ଆପଣଙ୍କ ଦାମିକିଆ ସମୟର ମୂଲ୍ୟ।
ସେଥିପାଇଁ ମୁଁ
ଦେଖାଯାଉଛି, ଯାଅ, ତମେ ଡିଲ୍ କର।
ହେଁ? ମୁଁ ୟାକୁ? ନାଇଁ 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 ନାଇଁ, ମୁଁ ଫାଶୀରେ ଚଢ଼ିଯିବି, ଓଲଟା ଝୁଲିଯିବି, କିନ୍ତୁ ସେ ଝିଅକୁ ଡିଲ୍ କରିପାରିବିନି। ମୁଁ କରିବିନି, କରିବିନି, କରିବିନି।
କରିବନି ତ ତାଠାରୁ ବେଶୀ ମୁଁ ରାଗିବି। ଯାଅ।
ଇଏ ହଉଛନ୍ତି ସେ ମିଷ୍ଟର ପିତା କଲରା। ଏବେ ଦେଖିବ କେମିତି ମଜା ନେଉଛି।
ସବୁବେଳେ ବଳିର ଛେଳି ମୁଁ ହିଁ ହେଉଛି। ଯାଉଛି। ସାର୍, ସାର୍କୁ କାହିଁ ଅଟକେଇଲ?
ତାଙ୍କୁ ତମେ ଡାକ, ଚାମଚା ସହିତ ଆମେ କଥା ହଉନା।
ମୁଁ ଚାମଚା ନୁହେଁ, ସାର୍ଙ୍କ ଆସିଷ୍ଟାଣ୍ଟ।
ଇଂଲିଶରେ ଚାମଚାକୁ ଏଇଆ ହିଁ କୁହନ୍ତି। ଓ ହ୍ୟାଲୋ ପ୍ରିୟ ପିଲାମାନେ, ତମେ ସମସ୍ତେ ଦେଖିଲ ଯେ ଯେତେବେଳେ ଯୋଉ ମଣିଷ ତା ଜୀବନରେ ଭୁଲ କାମ କରେ, ଯେମିତିକି ଯେତେବେଳେ କାହାକୁ ବ୍ଲଡ ଦରକାର ପଡେ ଆଉ ସେ ବ୍ଲଡ ଦେବାକୁ ମନା କରିଦିଏ, ତ ସେ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ରୁହେ ନାହିଁ। ଯେମିତିକି ଏ ମିଷ୍ଟର ପିତା କଲରା ମୁହଁ ଦେଖେଇ ପାରୁନାହାନ୍ତି।
ତମେ ସବୁବେଳେ ମୋ ପଛରେ କାହିଁ ପଡ଼ିଯାଉଛ?
ତମେ ସବୁବେଳେ ମୋ ଆଗରେ କାହିଁକି ଠିଆ ହେଇକି ରୁହ? ଏବେ ଏଠିକି କୋଉ ଲଡୁ ନବାକୁ ଆସିଛ?
ତମର କ'ଣ ଅଛି?
ଓ ଆଚ୍ଛା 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 ଆଚ୍ଛା, ବୁଝିଗଲି ମୁଁ। କୋଉ କ୍ଲାଏଣ୍ଟର ତରଫରୁ ତମେ ଏମିତି ସେମିତି କୋଉ ମିଛ କଥା କହିଥିବ, ଆଉ ସେ ବିଚାରୀକୁ ହାର୍ଟ ଆଟାକ୍ ଆସିଯାଇଥିବ, ଆଉ ତମେ ଆଇସିୟୁରୁ ତାଠୁ ପଇସା ନବାକୁ ଆସିଥିବ, ହଁ ନା?
Are you crazy?
ଇଏ କ'ଣ ମୂଷା ବିଲେଇ ଭଳି କେମିଷ୍ଟ୍ରି ଅଛି? କାଳେ ଜେଜେମାଙ୍କର ଫିଜିକ୍ସ ଭୁଲ ନୁହେଁ ତ?
ପିଲାମାନେ, ଏ ଲୋକର ଦାମିକିଆ ସୁଟ୍କୁ ଜମା ଦେଖନି। ସୁଟ୍ ବହୁତ ଦାମିକିଆ, କିନ୍ତୁ ଲୋକଟା ବହୁତ ଶସ୍ତା।
ପିଲାମାନେ, ଶସ୍ତା ହେଇଯିବ, କିନ୍ତୁ ୟାଙ୍କ ଭଳିଆ ଫ୍ରି ହେବ ନାହିଁ। ଏ ଝିଅ ଏତେ ଫ୍ରି ଅଛି ଯେ ୟା ପାଖରେ ଟାଇମ୍ ହିଁ ଟାଇମ୍ ଅଛି ଝଗଡ଼ା କରିବା ପାଇଁ। ଆଉ ପିଲାମାନେ, ସବୁବେଳେ କପଡ଼ା ଭଲ ପିନ୍ଧିବ, ୟା ଭଳିଆ ଅସନା ନୁହେଁ।
ଆମ କପଡ଼ା ଅସନା ଅଛି?
ହବାକୁ ଯାଉଛି। ନୂଆ କିଣିଦବ।
ସାର୍, ସାର୍, ବାହ ସାର୍ ବାହ, ମାନିଗଲି ଆପଣଙ୍କୁ। କଣ ହେଟ୍ କେମିଷ୍ଟ୍ରି ତିଆରି କରିଲେ, କଣ ଷ୍ଟ୍ରାଟେଜି ଅଛି, ପୁରାପୁରି ଓକିଲଙ୍କ ଭଳି ବୁଦ୍ଧି ଲଗେଇଲେ ସାର୍ ଆପଣ। ଆଗେ ଝିଅ ସହ ଦେଖା ହେଲେ, ତା ସହ ଝଗଡ଼ା କରିଲେ, ତାପରେ ତା ଉପରକୁ ଜୁସ୍ ପକେଇଲେ, ତାପରେ ତାର ତ ପୁରା ଧୈର୍ଯ୍ୟ ଉଡ଼େଇଦେଲେ ସାର୍, ଯାହାଦ୍ୱାରା ସେ ଏକଲା ବସିବା ସମୟରେ ଖାଲି ଆଉ ଖାଲି ଆପଣଙ୍କ ବିଷୟରେ ଭାବିବ। ବାह ସାର୍, କଣ ବୁଦ୍ଧି ଲଗେଇଲେ। ସେ ଭଲ ଖରାପ ଯାହା ବି ଭାବୁ, କିନ୍ତୁ ଭାବୁ, ସେଇଟା ଜରୁରୀ।
ଯାଇକି ଡିସଚାର୍ଜର ଫର୍ମାଲିଟି ପୁରା କର।
ଠିକ ଅଛି ସାର୍। କାହାର?
Bridge uncle, oh my God, Bridge uncle discharge ହେବାକୁ ଯାଉଛନ୍ତି। ସରି ସାର୍, ମୁଁ ଆସୁଛି, ମୁଁ ଆସୁଛି।
ମ୍ୟାଡ଼ାମ, ଏବେ ଏଇ ଚରଣରେ ମୋର ସ୍ୱର୍ଗ ଅଛି ମ୍ୟାଡ଼ାମ।
ସ୍ୱର୍ଗବାସୀ ହେବା ପାଇଁ ଏତେ ଜଲ୍ଦି କାହିଁକି? ଏବେ ତ ତମକୁ ଆଶ୍ରମବାସୀ ହେବାର ଅଛି ଦୁବେ।
ଆଶ୍ରମ?
ହଁ, ଆଶ୍ରମ। ସ୍ୱାମୀନାଥ ନାଁରେ ଗୋଟେ ଅନାଥ ଆଶ୍ରମ ଅଛି, ତମେ ସେଇଠି ରହିବ।
କିନ୍ତୁ ମ୍ୟାଡ଼ାମ, ପୋଲିସ ତ ପୁରା ସହରର ସବୁ କାନ୍ଥରେ ମୋ ଫଟୋ ଲଗେଇ ଦେଇଛନ୍ତି। ମୁଁ ଏଇଠୁ ବାହାରିବି କେମିତି?
ଏଇଟା କ'ଣ ଗୋଟେ ହସ୍ପିଟାଲ କି? ମୁଁ ଜେଜେମାଙ୍କୁ କହିବିଥିଲି ଯେ କୋଉ ଗୋଟେ ବଡ଼ ହସ୍ପିଟାଲକୁ ସିଫ୍ଟ କରିଦେବା ପାଇଁ।
ପ୍ରୋବ୍ଲେମ କ'ଣ ଅଛି ଏଠି? ଭଲ ହସ୍ପିଟାଲ ହେଇଛି, ଚିକିତ୍ସା ଠିକଠାକ କଲେ ଷ୍ଟାଫ୍ ବି ଭଲ ଅଛନ୍ତି।
ଷ୍ଟାଫ୍ ତ ବହୁତ ହିଁ ଅଧିକା ଅଛନ୍ତି।
ବେକାରିଆ।
କେଜାଣି ତମକୁ ଏଠି କିଏ ମିଳିଗଲା ଯୋଉଥିପାଇଁ ତମେ ଏତେ ରାଗିଛ।
ତମକୁ ଏମିତି କିଏ ମିଳିଗଲା କି ଯୋଉଥିପାଇଁ ତମେ ଏତେ ଖୁସି ହଉଛ?
ଗୋଟାଏ ଝିଅ ଅଛି, ବହୁତ ଭଲ, ପୁରା ମୋ ଅନୁ ଭଳି।
ମୋ ଅନୁ ଭଳିଆ କେହି ନୁହେଁ।
ଏକ୍ସଟ୍ରା କୁର୍ତ୍ତି ବି ମୁଁ ଆଣିନି। ଏବେ ଏଇ କପଟରେ କେମିତି କାମ କରିବି? ଏ ପଇସା ବାଲା ଲୋକ ନା ଏମିତି ହେଇଥାନ୍ତି। 20 ଟଙ୍କାରେ ଗୋଟେ ଗ୍ଲାସ ଜୁସ୍ ଆସେ, ଆଉ ସେଇଟା ବି ଯଦି ପଡ଼ିଯାଏ ତାହେଲେ ଛୋଟ ଛୁଆ ଚିଲେଇ ଚିଲେଇ ଜୋରେ ଜୋରେ କାନ୍ଦନ୍ତି। ଆଉ ଆକୁ ଦେଖ, ଜୁସ୍ ଫୋପାଡ଼ି ଦେଲା, ସେଇଟା ପୁଣି ମୋ ଉପରେ। ଅଭଦ୍ର କୋଉଠିକାର। ହସ୍ପିଟାଲ ଯଦି ହେଇନଥାନ୍ତା ନା, ତାହେଲେ ମା ରାଣ ଏମିତି ବୁଲେଇକି ମାରିଥାନ୍ତେ ନା ତାକୁ ଯେ 2025 ପର୍ଯ୍ୟନ୍ତ କାନରେ ଘଣ୍ଟି ବାଜିଥାନ୍ତା ତାର।
ସିଏ ଯେମିତି ତୋ ସହିତ ବାରମ୍ବାର ଦେଖା ହଉଛି ନା, ମତେ ତ ଲାଗୁଛି ଭାଗ୍ୟ ତମ ଦି ଜଣଙ୍କୁ ମିଶେଇକି ହିଁ ରହିବ।
ଆମ ଭଳିଆ ଝିଅ ନା ସେ କଲରାକୁ ସ୍ୱପ୍ନରେ ବି ମିଳିବନି।
ଏମିତି ସ୍ୱପ୍ନ ଦେଖନି ଯୋଉଟା କେବେ ପୁରା ହବନି।
ତମେ ତ ଏମିତି କହୁଛ ଯେମିତି ଅନୁକୁ ଖାଲି ତମେ ଜାଣିଛ।
ବର୍ତ୍ତମାନ ମୁଁ ଏଇଟା ଜାଣିଛି ଯେ ଏଠୁ ଯିବାର ସମୟ ହେଇଗଲାଣି। ଚାଲ।
ଏବେ ନୂଆ କୁର୍ତ୍ତି କିଣିବା ସମୟ ଆସିଯାଇଛି। ଏ ଖରାପ କୁର୍ତ୍ତିରେ କାମ କେମିତି ଚଳିବ?
ଆଚ୍ଛା ଶୁଣେ, ଏଥର ନା ଡାର୍କ କଲର ନେଇକି ଆସିବୁ, କାହିଁକିନା ସେ ଫେର ଜୁସ୍ ପକେଇଲେ ଦାଗ ଦେଖାଯିବନି।
इश्क में तेरे फूलों से खिलने, मोहब्बत के रस्ते तेरे संग चलने।
ସେ ମଣିଷ ମୁହଁବାଲା ନୋଟ ଯଦି ମୋ ସାମ୍ନାକୁ ଆସେ ନା, ଏମିତି ପାଣି ଫୋପାଡ଼ିବି ନା ପୁରାପୁରି ବତୁରି ଯିବ। ଛାଡ଼ ମୁଁ ତାକୁ ମିଶ୍ରି, ତୋର ନୂଆ କୁର୍ତ୍ତି ସହିତ ନୂଆ ଦିନର ଆରମ୍ଭ କର। ପ୍ରିୟା, ପ୍ରିୟା, ଏ ଚଷମା ପିନ୍ଧିକି ଫିଲ୍ମ ଭ୍ୟାନ୍ ହେଇକି କୁଆଡ଼େ ଯାଉଛି? ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଉଛି, ସେତିକି ଭିତରେ ପ୍ରିୟା ବି ବାହାରକୁ ଆସିଯିବ।
ମିଶ୍ରି ଏଇଠି ନାହିଁ ତ?
ଓଏ ପ୍ରିୟା, ସ୍ମଗଲିଂ କରୁଛୁ କି ତୁ ଯେ ଏମିତି ଡରୁଛୁ?
ମିଶ୍ରି, ତୁ ଚୁପ୍ କର।
ଠିକ ଅଛି, ମୁଁ ଚୁପ୍ ହେଇଯାଇଛି, କିନ୍ତୁ ତୁ କହ, ତୁ ଏତେ ଜଲ୍ଦିରେ ଥିଲୁ ଯେ ତୁ ମୋ ଆଡ଼କୁ ଦେଖିଲୁ ବି ନାହିଁ ସେତେବେଳେ।
ତୁ ବଡ଼ କ୍ୟାଟ୍ରିନା କୈଫ ନା ଯେ ତତେ ମୁଁ ଦେଖି ରହିଯିବି?
କ୍ୟାଟ୍ରିନା କୈଫ? ତା ମାନେ ତୁ ଖାଲି କ୍ୟାଟ୍ରିନା କୈଫ ପାଇଁ ଅଟକିବୁ? ମାନେ ରେଡ୍ ଲାଇଟ୍, କାନ୍ଥ ସବୁ କିଛି ନହେଲେ ଭାଙ୍ଗିକି ଦୌଡ଼ିବୁ?
ତୁ ଆଉ ତୋ ପିଲା ଭଳିଆ କଥା ନା।
ମୋର ତ ଖାଲି କଥା ପିଲାଙ୍କ ଭଳିଆ। ତତେ ଦେଖ ତୁ କେମିତି ଲାଗୁଛୁ, ଯେମିତି ତୁ 4 ବର୍ଷର ଛୁଆଙ୍କ ପୋଷାକ ପିନ୍ଧିଛୁ। ମଶା କାମୁଡ଼ିଲେ ନା ତାପରେ ଜାଣିପାରିବୁ।
ହାଏ ପ୍ରିୟା।
କମିଂ।
ପ୍ରିୟା, କଣ କମିଂ? ଏ ଲୋକ କିଏ?
କାଇଁ, ତତେ ବାପାକୁ ଅଭିଯୋଗ କରିବାର ଅଛି କି ମୋର?
ପ୍ରିୟା, ଆମକୁ ତୋର ଚିନ୍ତା ହୁଏ।
ତୁ ତୋର ଲେକ୍ଚର ନା ଆଗ ବନ୍ଦ କର, ଆଉ ତୋର ଏ ଯୋଉ ଲମ୍ବା ଲମ୍ବା ଗୋଡ଼ ଅଛି ନା, ଆଗକୁ ପକାନି, ବୁଝିଲୁ? ବାଏ। ହାଏ।
ତୁ ଶୀଘ୍ର ଆମକୁ ଶୁଣ ଆଉ ବୁଝିବାକୁ ଚେଷ୍ଟା କର ପ୍ରିୟା, ନହେଲେ ବହୁତ ଡେରି ହେଇଯିବ। ଆରେ, ଡେରି ତ ମୋର ହଉଛି। ଦୌଡୁ ମିଶ୍ରି,